So hello dear students, this is Biren and welcome to my YouTube channel Biren Sir Odia. 2023 ମସିହାର ଅନୁଷ୍ଠିତ ହୋଇଥିବା ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାର ରେଜଲ୍ଟଟି ପବ୍ଲିଶ ହେଇଯାଇଛି ଏବଂ ଯେଉଁ ପିଲାମାନଙ୍କର ଏହି ପରୀକ୍ଷାରେ ସିଲେକ୍ସନ୍ ହେଇଛି, ସେମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ପରୀକ୍ଷାର ରେଜଲ୍ଟଟି ପବ୍ଲିଶ ହେଲା ପରେ ପ୍ୟାରେଣ୍ଟସମାନଙ୍କ ମନରେ ବର୍ତ୍ତମାନ ଗୋଟେ ପ୍ରଶ୍ନ ଆସୁଛି ଯେ ସାର୍, ଆଡ଼ମିସନ୍ ବାବଦରେ ଆମେ ଅଧିକ ଇନଫର୍ମେସନ୍ କେଉଁଠି ପାଇପାରିବୁ? ଆଡ଼ମିସନ୍ ସମୟରେ ଯେଉଁ ସବୁ ଡକ୍ୟୁମେଣ୍ଟ ଗୁଡ଼ିକ ଦରକାର ପଡ଼ିବ, ସେଗୁଡ଼ିକ କ'ଣ କ'ଣ? ତ ପ୍ରଥମ କଥା ମୁଁ ଆପଣମାନଙ୍କୁ କହି ରଖେ, ଯେଉଁ ପିଲାମାନଙ୍କର ସିଲେକ୍ସନ୍ ହେଇଛି, ସେ ପିଲାମାନଙ୍କର ଜିଲ୍ଲାରେ ଯେଉଁ ନବୋଦୟ ସ୍କୁଲ ଅଛି, ସେ ନବୋଦୟ ସ୍କୁଲର ଅଥରିଟିମାନଙ୍କ ଦ୍ୱାରା ଆପଣମାନଙ୍କ ସହିତ ଯୋଗାଯୋଗ କରାଯିବ ଏବଂ ପ୍ୟାରେଣ୍ଟସ୍ ମାନେ ଯଦି ଚାହୁଁଛନ୍ତି ଆଡ଼ମିସନ୍ ବାବଦୀୟ ଅଧିକ ଇନଫର୍ମେସନ୍ ପାଇବା ପାଇଁ, ତେବେ ଆପଣ ନିଜ ଜିଲ୍ଲାର ନବୋଦୟ ସ୍କୁଲ ଭିଜିଟ୍ କରି ସବିଶେଷ ତଥ୍ୟ ଗୁଡ଼ିକ ଜାଣିପାରିବେ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି ଯେ ଆଡ଼ମିସନ୍ ସମୟରେ କେଉଁ କେଉଁ ସବୁ ଡକ୍ୟୁମେଣ୍ଟ ଗୁଡ଼ିକ ଆବଶ୍ୟକ ପଡ଼ିବ। ଯଦି ଆପଣ କୌଣସି ଡକ୍ୟୁମେଣ୍ଟ ଏପର୍ଯ୍ୟନ୍ତ ବନେଇ ନାହାନ୍ତି, ତେବେ ସେଗୁଡ଼ିକ ପାଇଁ ଆପଣ ପ୍ରସ୍ତୁତ କରିପାରିବେ। ତେବେ ଚାଲନ୍ତୁ ଜାଣିବା ସେ ଡକ୍ୟୁମେଣ୍ଟ ଗୁଡ଼ିକ କ'ଣ କ'ଣ। ପ୍ରଥମେ ତ ଆପଣ ନବୋଦୟ ବିଦ୍ୟାଳୟ ସମିତିର ଅଫିସିଆଲ ୱେବସାଇଟ୍ navodaya.gov.inକୁ ଭିଜିଟ୍ କରିବେ। ଏହାର ହୋମ୍ ପେଜ୍ରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଆପଣମାନଙ୍କର ଗୋଟେ ମେନୁ ବଟନ୍ ଅଛି। ସେ ମେନୁ ବଟନ୍ ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି ଗୋଟେ ଆଡ଼ମିସନ୍ ଟ୍ୟାବ୍ ଆପଣଙ୍କୁ ଶୋ କରିବ। ସେ ଆଡ଼ମିସନ୍ ଟ୍ୟାବ୍ରେ ଦେଖନ୍ତୁ, ଆପଣଙ୍କର ଆଡ଼ମିସନ୍ ନୋଟିଫିକେସନ୍ ବୋଲି ଗୋଟେ ଅପସନ୍ ଅଛି। ଆପଣ ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇଠି ବହୁତ ଗୁଡ଼ାଏ ଆପଣଙ୍କର ନୋଟିଫିକେସନ୍ ଶୋ କରିବ। ସେ ନୋଟିଫିକେସନ୍ ଗୁଡ଼ିକ ମଧ୍ୟରୁ ପ୍ରଥମ ନୋଟିଫିକେସନ୍ଟି ଦେଖନ୍ତୁ କ'ଣ ଲେଖା ହେଇଛି, "Admission format for class VI JNVST 2023"। ଅର୍ଥାତ୍ ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଆପଣଙ୍କର ଆଡ଼ମିସନ୍ ଗୋଟେ ଫର୍ମାଟ୍ ରିଲିଜ୍ କରାଯାଇଛି। ଏଠି ରାଇଟ୍ ସାଇଡ଼୍ରେ ଡାଉନଲୋଡ୍ ବଟନ୍ ଉପରେ କ୍ଲିକ୍ କରିକି ଆପଣ ଏଇ PDF ଫାଇଲ୍ଟିକୁ ଡାଉନଲୋଡ୍ କରିନେବେ। PDFଟିକୁ ଡାଉନଲୋଡ୍ କଲା ପରେ ଏଇଭଳି ଭାବରେ ଆପଣଙ୍କ ଗୋଟେ PDF ଆସିବ। ଆପଣ ମଧ୍ୟ ଯଦି ନବୋଦୟ ସ୍କୁଲକୁ ଯିବେ, ଆପଣଙ୍କୁ ଏଇ PDF ଫାଇଲ୍ଟି ସେମାନେ ମଧ୍ୟ ପ୍ରୋଭାଇଡ଼ କରିବେ। ତ ଏଇ PDF ଫାଇଲ୍ରେ ଡିଟେଲ୍ସରେ ଆପଣମାନଙ୍କର ଆଡ଼ମିସନ୍ ବାବଦୀୟ ଯେତେ ସବୁ ଡକ୍ୟୁମେଣ୍ଟ, ତାହା ସବୁ ଇନଫର୍ମେସନ୍ ଗୁଡ଼ିକ ଦିଆଯାଇଛି। ଯଦି ଆପଣ ଭଲ ଭାବରେ ୟାକୁ ପଢ଼ିବେ, ଏଠି ଲେଖା ହେଇଛି ଯେ "All the following documents as notified by NVS are to be submitted at the time of admission for verification." ତ ଆପଣମାନଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ସମୟରେ ନିମ୍ନ ଡକ୍ୟୁମେଣ୍ଟ ଗୁଡ଼ିକ ଆପଣଙ୍କୁ ଦାଖଲ କରିବା ପାଇଁ ପଡ଼ିବ। ପ୍ରଥମ ଡକ୍ୟୁମେଣ୍ଟଟି ହେଉଛି ଆପଣଙ୍କର ବାର୍ଥ ସାର୍ଟିଫିକେଟ୍। ତ ପିଲାର ଡେଟ୍ ଅଫ୍ ବାର୍ଥର ପ୍ରୁଫ୍ କରିବା ପାଇଁ ଆପଣଙ୍କୁ ବାର୍ଥ ସାର୍ଟିଫିକେଟ୍ ସେଠି ଶୋ କରିବା ପାଇଁ ପଡ଼ିବ। ସେକେଣ୍ଡ ଆସୁଛି ଆପଣଙ୍କର passing certificate of class V from the district concern. ଆପଣଙ୍କ ପିଲା ପଞ୍ଚମ କ୍ଲାସ୍ରେ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲା, ତାର ପାସିଂ ସାର୍ଟିଫିକେଟ୍, ଯାହାକୁ ଆପଣ ସର୍ଟରେ TC ବୋଲି କହିଥାନ୍ତି। ତ ମନେ ରଖନ୍ତୁ, ଏବେ କୌଣସି ପିଲା ବି ସ୍କୁଲରୁ TC ଆଣିବେ ନାହିଁ। TC କେତେବେଳେ ଆଣିବା ପାଇଁ ପଡ଼ିବ, ମୁଁ ଭିଡ଼ିଓର ଆଉ କିଛି ସମୟ ପରେ କହିବି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତାପରେ ତୃତୀୟରେ ଯେଉଁ ଡକ୍ୟୁମେଣ୍ଟ ଗୁଡ଼ିକ ଆସିଲା, ସେଟା ହେଉଛି ଆପଣଙ୍କର ରୁରାଲ ଏରିଆ ସାର୍ଟିଫିକେଟ୍। ଯେଉଁ ପିଲାମାନେ ରୁରାଲ କୋଟାରେ ଫର୍ମ ଭରିଥିଲେ ଏବଂ ଆପଣଙ୍କର ସିଲେକ୍ସନ୍ ହେଇଯାଇଛି, ତ ସେଥିପାଇଁ ଆପଣଙ୍କୁ ରୁରାଲ ଏରିଆ ସାର୍ଟିଫିକେଟ୍ ମଧ୍ୟ ଦେଖିବା ପାଇଁ ପଡ଼ିବ। ରୁରାଲ ଏରିଆ ସାର୍ଟିଫିକେଟ୍ ଆପଣ କେଉଁଠୁ ବନେଇବେ, ତା ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିବି, ବ୍ୟସ୍ତ ହୁଅନ୍ତୁ ନାହିଁ। ତାପରେ ନେକ୍ସଟ ଆସିଲା ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍। ତ ଏଇଟା ମା ବାପାଙ୍କର ବାହାରିବ। ତ ଆପଣଙ୍କର ପିଲା ପଞ୍ଚମ କ୍ଲାସରେ ଯେଉଁ ଜିଲ୍ଲାରେ ପାଠ ପଢୁଥିଲା, ଆପଣ କେବଳ ସେଇ ଜିଲ୍ଲାରେ ହିଁ ଆଡ଼ମିସନ୍ ନେଇପାରିବେ। ତେଣୁ ତାର ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ଶୋ କରିବା ପାଇଁ ପଡ଼ିବ। ତାପରେ ରହିଲା ଆପଣଙ୍କର ପିଲାର ଆଧାର କାର୍ଡ଼ ଡିଟେଲ୍ସ ବା ପିଲାର ଆଧାର କାର୍ଡ଼ ଆପଣଙ୍କୁ ନେବା ପାଇଁ ପଡ଼ିବ। ତା ସହିତ ଆପଣଙ୍କର certificate by the headmaster of the school regarding study details. ମନେ ପକାନ୍ତୁ, ଆବେଦନ ସମୟରେ ଗୋଟେ ଷ୍ଟଡି ସାର୍ଟିଫିକେଟ୍ ଆପଣ ବାହାର କରିଥିଲେ। ତ ଏବେ ବର୍ତ୍ତମାନ ମଧ୍ୟ ଆପଣଙ୍କୁ ଆଡ଼ମିସନ୍ ସମୟରେ ସେଇ ଷ୍ଟଡି ସାର୍ଟିଫିକେଟ୍ଟିକୁ ଦେବା ପାଇଁ ପଡ଼ିବ। ତ ଏଇ ଷ୍ଟଡି ସାର୍ଟିଫିକେଟ୍ର ଫର୍ମାଟ୍ ମଧ୍ୟ କେଉଁଠୁ ଆପଣ ପାଇବେ, ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ନେକ୍ସଟ ଆପଣଙ୍କ ଡକ୍ୟୁମେଣ୍ଟ ହେଉଛି ଆପଣଙ୍କର ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍। ତାପରେ ଆପଣଙ୍କୁ ପିଲାମାନେ ଗୋଟେ ପ୍ୟାରେଣ୍ଟସ୍ ମାନଙ୍କୁ ଗୋଟେ ଅଣ୍ଡରଟେକିଂ ଲେଖିବା ପାଇଁ ପଡ଼ିବ। କେଉଁଥିପାଇଁ ନା ଆପଣ ଜାଣିଥିବେ ଯେ ନବୋଦୟ ସ୍କୁଲରେ ଆପଣଙ୍କର ବର୍ତ୍ତମାନ ପିଲା ଷଷ୍ଠରେ ଆଡ଼ମିସନ୍ କରିବ। ଷଷ୍ଠଠୁ ଆରମ୍ଭ କରିକି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କୌଣସି ପିଲାକୁ ବି କୌଣସି ଫିସ୍ ଦେବା ପାଇଁ ପଡ଼ିବ ନାହିଁ। କିନ୍ତୁ ନବମ ଶ୍ରେଣୀ କତୁରୁ ଆରମ୍ଭ କରିକି ଆପଣଙ୍କର ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ କିଛି ପିଲାଙ୍କୁ ଆପଣଙ୍କର ଫିସ୍ ଦେବା ପାଇଁ ପଡ଼େ। ସବୁ ପିଲାଙ୍କୁ ନୁହଁ, କିଛି ପିଲାଙ୍କୁ। ତ କେଉଁ ପିଲାମାନେ ବିଲକୁଲ ବି ଦେବା ପାଇଁ ପଡ଼ିବ ନାହିଁ? ତ ସେ ପିଲାମାନେ ହେଉଛନ୍ତି ଆପଣଙ୍କର SC, ST, girls, ଯେଉଁମାନେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଅଟନ୍ତି, ତତ୍ସହିତ ଯେଉଁ ପିଲାମାନେ BPL category ଆସନ୍ତି, ସେମାନଙ୍କୁ ଆପଣଙ୍କର କୌଣସି ବି ଫିସ୍ ଦେବା ପାଇଁ ପଡ଼ିବ ନାହିଁ। କିନ୍ତୁ ଯେଉଁ ପିଲାମାନେ ଏମାନଙ୍କୁ ଛାଡ଼ିଲା ପରେ ବାକି ରହିଲେ, ଯେମିତିକି ଜେନେରାଲ କାଟାଗୋରୀ ପିଲା, ତାପରେ OBC ବାଲା ଓ ଯେଉଁମାନଙ୍କର BPL ନାହିଁ, ସେମାନଙ୍କୁ ଆପଣଙ୍କର ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମାସକୁ 600 ଟଙ୍କା ଲେଖା ଫିସ୍ ଦେବା ପାଇଁ ପଡ଼େ ଏବଂ ଯେଉଁ ପିଲା ଆପଣଙ୍କର ବାପା ମା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ତାଙ୍କୁ 1500 ଟଙ୍କା ଲେଖାଏଁ ମାସକୁ ଦେବା ପାଇଁ ପଡ଼ିବ। ବୁଝିପାରିଲେ? ଏଇଟା କେଉଁ କ୍ଲାସରେ ଦେବେ? ଆପଣ ନବମରୁ ଆରମ୍ଭ କରି ଦ୍ୱାଦଶ ପର୍ଯ୍ୟନ୍ତ ଦେବେ। ଠିକ୍ ଅଛି।
ତ ସେଥିପାଇଁ ଗୋଟେ ଅଣ୍ଡରଟେକିଂ ମଧ୍ୟ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ତା ସହିତ ଯେଉଁ ପିଲାମାନେ ଡିଜାବିଲିଟି କାଟାଗୋରୀରେ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ତାଙ୍କୁ ଡିଜାବିଲିଟି ସାର୍ଟିଫିକେଟ୍ ଦେଖିବା ପାଇଁ ପଡ଼ିବ। ଯେଉଁ ପିଲାମାନେ SC ST category କିମ୍ବା OBC କାଟାଗୋରୀରେ ଫର୍ମ ଭରିଛନ୍ତି, ସେମାନଙ୍କୁ ମଧ୍ୟ ତାଙ୍କର କାଷ୍ଟ ସାର୍ଟିଫିକେଟ୍ ଶୋ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ କଥା ଏଠି କୁହାଯାଉଛି, the TC from parent school after the verification of document and confirmations of admissions by the respective JNV is to be submitted after getting counter signature of a district education authority, DO ବା BO। ଏଠି କୁହାଯାଉଛି ଯେ ଆପଣଙ୍କ ପିଲାର ଡକୁମେଣ୍ଟ ଭେରିଫିକେସନ ସମ୍ପୂର୍ଣ୍ଣ ହେଲା ପରେ ଯେତେବେଳେ ଆଡମିସନଟା କନଫର୍ମ ହେବ, ସେତେବେଳେ ଯାଇକି ହିଁ ଆପଣ ପିଲାଟି ପଞ୍ଚମ କ୍ଲାସରେ ପଢୁଥିବା ସ୍କୁଲରୁ TC ଆଣିବେ, ତା ପୂର୍ବରୁ ଆଣିବେ ନାହିଁ। ବୁଝିପାରିଲେ? ଏଠି ମଧ୍ୟ ଦେଖନ୍ତୁ, ସ୍ପଷ୍ଟ ଭାବରେ ଲେଖା ହେଇଛି, parents are advised not to take TC from the previous school until the admission is confirmed by the JNV। ଯେପର୍ଯ୍ୟନ୍ତ ଆପଣଙ୍କ ପିଲାର ନବୋଦୟରେ ଆଡମିସନ କନଫର୍ମ ହେଇନାହିଁ, ଡକୁମେଣ୍ଟ ଭେରିଫିକେସନ ସବୁ ଡକୁମେଣ୍ଟ କ୍ଲିୟର ହେଇନାହିଁ, ସେ ପର୍ଯ୍ୟନ୍ତ ଆପଣ ପୂର୍ବ ସ୍କୁଲରୁ TC ଆଣିବେ ନାହିଁ। ତ ମୁଁ ଆପଣଙ୍କୁ ବର୍ତ୍ତମାନ ଯେଉଁ ସବୁ ଡକୁମେଣ୍ଟ ଗୁଡ଼ିକ ବିଷୟରେ ଏଠାରେ କହିଲି, ସେ ଡକୁମେଣ୍ଟର ଫର୍ମାଟ ମଧ୍ୟ ଏଇ PDF ଫାଇଲରେ ଆପଣଙ୍କୁ ଦିଆଯାଇଛି। ତ ଚାଲନ୍ତୁ, ସେଗୁଡ଼ିକ ଉପରେ ମଧ୍ୟ ନଜର ପକାଇଦେବା। ଦେଖନ୍ତୁ, ପ୍ରଥମେ ଆପଣଙ୍କର ରହିଲା ପର୍ସନାଲ ଇନଫର୍ମେସନ ଫର୍ମ। ଏଠି ଆପଣଙ୍କର ଇନଫର୍ମେସନ ଗୁଡ଼ିକ କାହା ଦ୍ୱାରା ଭରାଯିବ? ପ୍ୟାରେଣ୍ଟ କିମ୍ବା ଗାର୍ଡିଆନ ଦ୍ୱାରା ଭରିପାରିବେ। କାହା ସାହାଯ୍ୟରେ? With the help of headmaster or headmistress of school from where the candidate passed class 5 examination. ଆପଣଙ୍କ ପିଲାଟି ପଞ୍ଚମ କ୍ଲାସରେ ଯେଉଁ ବିଦ୍ୟାଳୟରେ ପଢୁଥିଲା, ସେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀଙ୍କ ସାହାଯ୍ୟରେ ପ୍ୟାରେଣ୍ଟ ଏଇ ଫର୍ମଟିକୁ ଭରିବେ। ଫର୍ମରେ ଯାହା ସବୁ ଡିଟେଲ୍ସ ରହିଛି, ଆପଣଙ୍କୁ ଏଠି ଭରିବା ପାଇଁ ପଡ଼ିବ। ଏଠି ମଧ୍ୟ ପିଲାର ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ ଏବଂ ପଞ୍ଚମ ଶ୍ରେଣୀରେ ପିଲାଟି ଯେଉଁ ସ୍କୁଲରେ ପଢୁଥିଲା, ସେ ସ୍କୁଲର ଇନଫର୍ମେସନ ଗୁଡ଼ିକ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏଇଟା ହେଉଛି ଆପଣଙ୍କର ପିଲାମାନେ ଷ୍ଟଡି ସାର୍ଟିଫିକେଟ୍। ଏଇଭଳି ଭାବରେ ଗୋଟେ ସାର୍ଟିଫିକେଟଟି ଆପଣମାନେ ମଧ୍ୟ ଯେତେବେଳେ ଆବେଦନ କରିଥିଲେ, ଫର୍ମ ଭରିଥିଲେ। ଓକେ, ଏଇଟା କାହା ଦ୍ୱାରା ଭରାଯିବ? ଆପଣଙ୍କର ପଞ୍ଚମ କ୍ଲାସରେ ପିଲାଟି ଯେଉଁ ସ୍କୁଲରେ ପଢୁଥିଲା, ତାର ହେଡମାଷ୍ଟର କିମ୍ବା ହେଡମିଷ୍ଟ୍ରେସ୍। ତାପରେ ଦେଖନ୍ତୁ, ଏଠି ମଧ୍ୟ ଆଉ ଗୋଟେ ସାର୍ଟିଫିକେଟର ଫର୍ମାଟ ଅଛି। ଏଠି କୁହାଯାଉଛି ଯେ ଆପଣ ପ୍ୟାରେଣ୍ଟସ୍ ଯେଉଁ ସବୁ ଇନଫର୍ମେସନ ଗୁଡ଼ିକ ଦେବେ, ସେସବୁ କରେକ୍ଟ ଅଟେ। ଯଦି ଫ୍ୟୁଚରରେ କେବେ ସେଇ ସବୁ ଜିନିଷ ଗୁଡ଼ିକ ଇନକରେକ୍ଟ ବୋଲିକି ଜଣାପଡ଼େ, ତେବେ ଆପଣଙ୍କର ଯେକୌଣସି ସମୟରେ ଆଡମିସନଟିକୁ କ୍ୟାନସେଲ କରାଯିବ। ମାନେ ଗୋଟେ ଅଣ୍ଡରଟେକିଂ ଆପଣ ଲେଖିକି ପ୍ୟାରେଣ୍ଟ ମାନେ ଏଠି ସିଗ୍ନେଚର କରିବେ। ବୁଝିପାରିଲେ? ଏବଂ ଏଠି ସ୍କୁଲର ହେଡମାଷ୍ଟର ବା ହେଡମିଷ୍ଟ୍ରେସ୍ ମଧ୍ୟ ସ୍କୁଲର ସିଲ୍ ସହିତ ସିଗ୍ନେଚର କରିକି ତାଙ୍କର ଡିଟେଲ୍ସ ଗୁଡ଼ିକ ଭରିବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଲା certificate by the head of school। ଏବଂ ଏଇଟା ଆପଣଙ୍କର ସ୍କୁଲର ଯେଉଁ ହେଡମାଷ୍ଟର ବା ହେଡମିଷ୍ଟ୍ରେସ୍ ଥିବେ, ଏଇ ଡିଟେଲ୍ସ ଗୁଡ଼ିକ ସେ ଭରିକି ତାଙ୍କର ଏଠି ସ୍କୁଲର ସିଲ୍ ମଧ୍ୟ ମାରିବେ। ନେକ୍ସଟ ଯଦି ଦେଖିବା, ଏଠି ମଧ୍ୟ ଦେଖନ୍ତୁ, ପ୍ୟାରେଣ୍ଟଙ୍କ ଦ୍ୱାରା ଗୋଟେ ଅଣ୍ଡରଟେକିଂ ରହିଛି। ଏଠି ଅଣ୍ଡରଟେକିଂରେ ଲେଖା ହେଇଛି ଯେ ଆପଣମାନେ ଯେଉଁ ସବୁ ଇନଫର୍ମେସନ ଗୁଡ଼ିକ ଦେଇଛନ୍ତି, ସେସବୁ କରେକ୍ଟ ଅଟେ। ଫ୍ୟୁଚରରେ ଯଦି କୌଣସି ପ୍ରକାରର ଏଇସବୁ ଇନଫର୍ମେସନରେ ବ୍ୟତିକ୍ରମ ଆସେ ବା ଇନକରେକ୍ଟ ବୋଲି ଜଣାପଡ଼େ, ତେବେ ଯେକୌଣସି ସମୟରେ ଆପଣଙ୍କ ପିଲାର ଆଡମିସନକୁ କ୍ୟାନସେଲ କରାଯିବ। ତା ସହିତ ଆପଣ ଆଡମିସନ ପାଇଁ ଯେଉଁ ସବୁ ସାର୍ଟିଫିକେଟ୍ ଦେବେ, ସେସବୁ ସାର୍ଟିଫିକେଟ୍ ଗୁଡ଼ିକ ମଧ୍ୟ ଆପଣମାନେ ରିଲିଭାଣ୍ଟ ସାର୍ଟିଫିକେଟ୍ ବୋଲିକି ଏଠି ଲେଖା ହେଇଛି। ଏବଂ ଏଠି ମଧ୍ୟ ପ୍ୟାରେଣ୍ଟ ବା ଗାର୍ଡିଆନଙ୍କର ସିଗ୍ନେଚର ରହିବ। ଏଠି ପ୍ୟାରେଣ୍ଟଙ୍କର ଆପଣଙ୍କର ଆଡ୍ରେସ ଡିଟେଲ୍ସ ମଧ୍ୟ ରହିବ। ଓକେ, ତାପରେ ଦେଖନ୍ତୁ, ଏଠି ଆଉ ଗୋଟେ ଅଣ୍ଡରଟେକିଂ ଲେଖା ହେଇଛି। ଯେମିତିକି ମୁଁ ଆପଣଙ୍କୁ କହିଲି, କିଛି ପିଲାଙ୍କୁ ଆପଣଙ୍କର ନବମ ଶ୍ରେଣୀରୁ ଆପଣଙ୍କର ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ନବୋଦୟର ଯେଉଁ ଆପଣଙ୍କର ନବୋଦୟ ବିକାଶ ନିଧି ରହିଛି, ତାକୁ ଯେଉଁ ମନ୍ଥଲି କିଛି ଫିସ୍ ଦେବା ପାଇଁ ପଡ଼ିବ। ତ ସେ ବାବଦରେ ଏଇ ଅଣ୍ଡରଟେକିଂ ରହିଛି। ଏଇଠି ପ୍ୟାରେଣ୍ଟ ବା ଗାର୍ଡିଆନ ଏଇ ଫର୍ମଟିକୁ ଫିଲ୍ଅପ୍ କରିକି ଏଠି ଆପଣଙ୍କର ସିଗ୍ନେଚର କରିବେ। ଏସବୁ ଫର୍ମ ଫିଲ୍ଅପ୍ରେ ଯଦି କୌଣସି ଆପଣ ପ୍ରୋବ୍ଲେମ୍ ଫେସ୍ କରନ୍ତି, ଆପଣଙ୍କର ଜିଲ୍ଲାର ଯେଉଁ ନବୋଦୟ ସ୍କୁଲ ଅଛି, ସେଠି ଯିବେ ଆପଣ, ସେମାନେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଗାଇଡ୍ କରିବେ। କିଛି ସେଥିରେ ପ୍ରୋବ୍ଲେମ୍ ନାହିଁ। ଓକେ, ଏଠି ଦେଖନ୍ତୁ, କ୍ଲିୟରଲି ମେନସନ୍ କରାହେଇଛି ଯେ ଯେଉଁ ପିଲାମାନେ SC ST ବା ଯେଉଁମାନେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଅଟନ୍ତି କିମ୍ବା ଯେଉଁମାନେ ଝିଅ ପିଲାମାନେ ଅଟନ୍ତି ବା ଯେଉଁମାନେ BPL category ଆସନ୍ତି, ଓକେ, ସେମାନଙ୍କୁ ପିଲାମାନେ ଏଇ ଫର୍ମଟା ଭରିବା ପାଇଁ ପଡ଼ିବ ନାହିଁ, କାରଣ ସେମାନଙ୍କୁ କୌଣସି ପ୍ରକାର ଫିସ୍ ଦେବା ପାଇଁ ପଡ଼େ ନାହିଁ। ଏଠି ଗୋଟେ କଥା ମୁଁ କହି ରଖେ, ଯେଉଁମାନେ BPL category ବିଲଙ୍ଗ କରନ୍ତି, ଆପଣମାନେ ମଧ୍ୟ ସେ ଆଡମିସନ ସମୟରେ ଆପଣଙ୍କୁ BPL certificate ଦେବା ପାଇଁ ପଡ଼ିବ। ଓକେ, ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ଆପଣଙ୍କର ଅଣ୍ଡରଟେକିଂ ଫର୍ ମାଇଗ୍ରେସନ। ମୁଁ ଆପଣଙ୍କୁ ଏହା ପୂର୍ବରୁ ମଧ୍ୟ କହିଥିଲି ଯେ ନବୋଦୟ ସ୍କୁଲରେ ଯେଉଁ ପିଲାମାନେ ଆଡମିସନ ନେଇକି ପଢ଼ିବେ, ନବମ ଶ୍ରେଣୀରେ 30% ପିଲାଙ୍କୁ ଗୋଟେ ନନ୍ ହିନ୍ଦୀ ସ୍ପିକିଂ ଏରିଆକୁ ଆପଣଙ୍କର ଗୋଟେ ବର୍ଷ ପାଇଁ ଟ୍ରାନ୍ସଫର କରାଯାଇଥାଏ। ଆପଣ ଯେତେବେଳେ ନବମ ଶ୍ରେଣୀ ହେଇଯିବ, ତାହେଲେ ଆପଣଙ୍କର ଯେଉଁ 80 ଜଣ ପିଲା ଆଡମିସନ କରିଥିବେ, ତାଙ୍କ ଭିତରୁ 30% ପିଲାଙ୍କୁ, ଅର୍ଥାତ୍ ପାଖାପାଖି 24ରୁ 25 ଜଣ ପିଲାଙ୍କୁ ଗୋଟେ ବର୍ଷ ପାଇଁ ଗୋଟେ ଅନ୍ୟ ଷ୍ଟେଟକୁ ପଠାଯିବ। ଓକେ, ତ ତା ପାଇଁ ମଧ୍ୟ ଏଠି ଗୋଟେ ଅଣ୍ଡରଟେକିଂ ଆପଣଙ୍କୁ ପ୍ୟାରେଣ୍ଟସ୍ ମାନଙ୍କୁ ଲେଖିବା ପାଇଁ ପଡ଼ିବ। ବୁଝିପାରିଲେ? ଏଠି ପ୍ୟାରେଣ୍ଟ ମାନେ ଅଣ୍ଡରଟେକିଂ ଲେଖିକି ସିଗ୍ନେଚର କରିକି ତାଙ୍କ ଡିଟେଲ୍ସ ଗୁଡ଼ିକ ଦେବେ। ତାପରେ ଆସିଲା ମେଡିକାଲ ଫିଟନେସ୍ ସାର୍ଟିଫିକେଟ୍। ତ ଏଇ ଯେଉଁ ମେଡିକାଲ ଫିଟନେସ୍ ସାର୍ଟିଫିକେଟ୍ର ଫର୍ମାଟ୍ ହେଉଛି ଏଇଟା। ଏଇଟା ଆପଣ କାହା ଦ୍ୱାରା ଭରେଇବେ? ଆପଣଙ୍କର ଜିଲ୍ଲାରେ ଯେଉଁ ମୁଖ୍ୟ ଚିକିତ୍ସାଳୟ ଅଛି, ସରକାରୀ ଚିକିତ୍ସାଳୟ, ସେଠି ଯାଇକି ଆପଣ ସେଠିକାର ଡକ୍ଟରଙ୍କ ଦ୍ୱାରା ଏଇ ଯେଉଁ ଡିଟେଲ୍ସ ଗୁଡ଼ିକ ଭରିପାରିବେ। ଓକେ, ଆପଣ ପ୍ରଥମେ ନବୋଦୟ ସ୍କୁଲକୁ ଯାଇକି ଏ ବିଷୟରେ ଭଲସେ ବୁଝିବେ। ସେମାନେ ଆପଣଙ୍କୁ ଯେଉଁଭଳି ଇନଷ୍ଟ୍ରକ୍ସନ୍ ଦେବେ, ସେଭଳି ଭାବରେ ଆପଣ ନେଇକି ଏ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟକୁ ବାହାର କରିପାରିବେ। ଓକେ, କ୍ଲିୟର ହେଲେ? ତାପରେ ଆସିଲା ମେଡ଼ିକାଲ ଆଣ୍ଟିସିଡେଣ୍ଟସ୍। ଇଏ ମଧ୍ୟ ଗୋଟେ ଅଣ୍ଡରଟେକିଂ। ଆପଣମାନେ ଜାଣିଛନ୍ତି ଯେ କେତେ ଗୁଡ଼ିଏ ସବୁ ଆପଣଙ୍କର ନବୋଦୟରେ ନିୟମ ରହିଛି। ଏଠି ଲେଖା ହେଇଛି ଯେ ଯଦି କୌଣସି ପିଲାକୁ ନିମ୍ନ ଆଠ ପ୍ରକାରର କୌଣସି ଡିଜିଜ୍ ହେଇଥିବ, ଯେମିତିକି ହେଡ୍ ଇଞ୍ଜୁରି, ଆପଣମାନଙ୍କର ବ୍ଲଡ ଡିଜିଜ୍ ଯେମିତି ହେମୋଫିଲିଆ, ଆନେମିଆ ବା ସିକେଲ ସେଲ୍ ବା hepatitis A, B, TB, skin disease ଭଳି ଏଇ ଆଠ ପ୍ରକାର ଡିଜିଜ୍ ମଧ୍ୟ ଯଦି କୌଣସି ପ୍ରକାର ଡିଜିଜ୍ ଥିବ, ତ ସେ ପିଲାମାନଙ୍କୁ ଆଡ଼ମିସନ୍ ଦିଆଯିବ ନାହିଁ। ତେଣୁ ପ୍ୟାରେଣ୍ଟସ୍ ମାନେ ଏଠି ଗୋଟେ ଅଣ୍ଡରଟେକିଂ ଲେଖିବେ ଯେ ତାଙ୍କ ପିଲା ଏଇ ପ୍ରକାର କୌଣସି ପ୍ରକାର ରୋଗରେ ପୀଡ଼ିତ ନୁହେଁ ବୋଲିକି। ବୁଝିପାରିଲେ? କ୍ଲିୟର ହେଲେ? ତାପରେ ନେକ୍ସଟ ରହିଲା ଆପଣଙ୍କର ଯେଉଁ ପିଲାମାନେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଅଟନ୍ତି, ସେମାନଙ୍କୁ ଦିବ୍ୟାଙ୍ଗ ସାର୍ଟିଫିକେଟ୍। ଯେଉଁମାନେ SC, ST କିମ୍ବା OBC category ଅଟନ୍ତି, ସେମାନଙ୍କୁ ତାଙ୍କର କାଷ୍ଟ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ତା ସହିତ ବାର୍ଥ ଆପଣଙ୍କର ପ୍ରୁଫ୍ ପାଇଁ ଡେଟ୍ ଅଫ୍ ବାର୍ଥର ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏଇ କଥାଟା ଆପଣଙ୍କର ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ଯେ ଆପଣମାନଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ଆସୁଥିଲା, ସାର୍, ଯେଉଁ ରୁରାଲ ଏରିଆ ସାର୍ଟିଫିକେଟ୍ ଆମେ କୋଉଠି ବନେଇବୁ? ଦେଖନ୍ତୁ, ଏଠି ଲେଖା ହେଇଛି ସ୍ପଷ୍ଟ ଭାବରେ, "To be issued by the revenue officer of concern block." ଆପଣଙ୍କର ଯେଉଁ ବ୍ଲକର ରେଭିନ୍ୟୁ ଅଫିସର ଅଟନ୍ତି, ସେ ରେଭିନ୍ୟୁ ଅଫିସରଙ୍କ ଦ୍ୱାରା ଏଇ ଆପଣଙ୍କର ଡିଟେଲ୍ସ ଗୁଡ଼ିକୁ ଭରିକି ତାଙ୍କ ସିଗ୍ନେଚର ରହିବ। ଯଦି ଆପଣ ଜାଣିପାରୁନାହାନ୍ତି, ତେବେ ଆପଣ ନବୋଦୟ ସ୍କୁଲର ଅଥରିଟି ମାନଙ୍କ ସହିତ କଥା ହେଲେ ସେମାନେ ମଧ୍ୟ ଆପଣଙ୍କୁ ଜଣେଇଦେବେ ଯେ ଏଇଟା କାହା ଦ୍ୱାରା ଭରାଯିବ। ତାପରେ ଆସିଲା ରେସିଡେନ୍ସ ସାର୍ଟିଫିକେଟ୍। ତ ଇଏ ମଧ୍ୟ ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର ଦ୍ୱାରା ଭରାଯିବ ଏବଂ ଏଠି ମଧ୍ୟ ଶେଷରେ ଦେଖନ୍ତୁ, ପ୍ୟାରେଣ୍ଟଙ୍କର ସିଗ୍ନେଚର ସହିତ ଡିଟେଲ୍ସ ଗୁଡ଼ିକ ରହିବ। ଧ୍ୟାନ ଦିଅନ୍ତୁ, ଏଇ ଯେଉଁ ଫର୍ମାଟଟାକୁ ଭରିଲା ପରେ ଆପଣଙ୍କୁ ମଧ୍ୟ ଆବେଦନ ଆଡମିସନ ସମୟରେ ରେସିଡେନ୍ସ ସାର୍ଟିଫିକେଟର ପ୍ରୁଫ୍ ଦେବା ପାଇଁ ପଡ଼ିବ। ତା ସହିତ ଆଧାର କାର୍ଡ଼ର ମଧ୍ୟ ପ୍ରୁଫ୍ ଦେବା ପାଇଁ ପଡ଼ିବ। ନେକ୍ସଟ ଆପଣ ଦେଖନ୍ତୁ, ରହିଛି ଆପଣଙ୍କର ତହସିଲଦାରଙ୍କ ଦ୍ୱାରା ଗୋଟେ ଭରାଯିବ ଯେ ଆପଣଙ୍କର ଯେଉଁ ଫର୍ମ ଫିଲ୍ଅପ୍ ବେଳେ ଆପଣ ରୁରାଲ କିମ୍ବା ଅର୍ବାନ କାଟାଗୋରୀର ଫର୍ମ ଭରିଥିଲେ, ତ ତାର ପ୍ରମାଣ ପାଇଁ ଆପଣ ଏଠି ତହସିଲଦାରଙ୍କର ସିଗ୍ନେଚର ଆଉ ଆପଣଙ୍କର ସିଲ୍ ମଧ୍ୟ ରହିବ। ସେ ପ୍ରମାଣ ଆକାରରେ ଲେଖିକି ଦେବେ ଯେ ଆପଣଙ୍କ ପିଲାଟି ରୁରାଲ ଏରିଆ ବା ଅର୍ବାନ ଏରିଆରୁ ବିଲଙ୍ଗ କରେ। ତାପରେ ନେକ୍ସଟ ଯଦି ଦେଖିବା, ଏଠି ଦେଖନ୍ତୁ, ଲାଷ୍ଟ OBC ବାଲାଙ୍କ ପାଇଁ ଗୋଟେ ସାର୍ଟିଫିକେଟ୍ ରହିଛି। ତ ଏଇ ଡିଟେଲ୍ସ ଗୁଡ଼ିକ ଆପଣମାନଙ୍କୁ ସବୁ ଭରିକି ନେଇକି ଆଡମିସନ ସମୟରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଏବଂ ସବୁ ଯେଉଁ ଡକ୍ୟୁମେଣ୍ଟ ଗୁଡ଼ିକ ମୁଁ ଆପଣଙ୍କୁ କହିଲି ଆରମ୍ଭରୁ, ସେସବୁ ଅରିଜିନାଲ ଡକ୍ୟୁମେଣ୍ଟ ଗୁଡ଼ିକ ଆପଣଙ୍କୁ ମଧ୍ୟ ସେଠି ସବମିଟ୍ କରିବା ପାଇଁ ପଡ଼ିବ। ଓକେ, ଏଇ ଯେଉଁ ଆପଣ ଫର୍ମାଟଟା ଦେଖୁଛନ୍ତି, ଏଇ ଫର୍ମାଟଟା ହିଁ ଆପଣମାନଙ୍କୁ ନବୋଦୟ ସ୍କୁଲରେ ଦେବେ ଏବଂ ଆପଣଙ୍କୁ ଗାଇଡ୍ କରିବେ, ଜଣେଇଦେବେ ଯେ ଆପଣ ଏଇସବୁ ଫର୍ମାଟ ଗୁଡ଼ିକୁ କେଉଁଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତେଣୁ ୱରିଡ୍ ହୁଅନ୍ତୁ ନାହିଁ। ପ୍ରଥମେ ଆପଣ ନିଜର ଜିଲ୍ଲାର ନବୋଦୟ ସ୍କୁଲକୁ ଯାଇକି ଦେଖା କରନ୍ତୁ ଏବଂ ସେମାନେ ମଧ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଗାଇଡ୍ କରିବେ। ଏବଂ ସ୍ପଷ୍ଟ ଭାବରେ ଏଠି ମଧ୍ୟ ଲେଖା ହେଇଛି ଯେ ଯଦି ଆପଣ କୌଣସି ପ୍ରକାର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଆପଣ ସିଧାସଳଖ ନବୋଦୟ ସ୍କୁଲର ଯେଉଁ ପ୍ରିନ୍ସିପାଲ ଅଛନ୍ତି, ତାଙ୍କ ସହିତ ଆପଣ ଯୋଗାଯୋଗ କରିପାରିବେ। ସେମାନେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ସାହାଯ୍ୟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଅଧିକରୁ ଅଧିକ ପରିମାଣ ସେୟାର କରିବେ ଏବଂ ନବୋଦୟ ବିଦ୍ୟାଳୟ ପରୀକ୍ଷା ସମ୍ପର୍କୀୟ ସବୁ ଟିକିନିଖି ଅଫିସିଆଲ ଇନଫର୍ମେସନ୍ ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଏଇଭଳି ଗୋଟେ ନୂଆ ଖାସ୍ ଭିଡ଼ିଓର ଭେଟ ହେବ। ବିଦାୟ ଦିଅନ୍ତୁ, ବହୁତ ବହୁତ ଧନ୍ୟବାଦ। God bless you all. Thank you very much.